ବଲିଉଡର ସୁପରଷ୍ଟାର ଅମୀର ଖାନ ଓ ଚଳଚ୍ଚିତ୍ର ନିର୍ମାତା ରେନା ଦତ୍ତଙ୍କ ଝିଅ ଇରା ଖାନ ଖୁବ୍ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ଅମୀର ଖାନଙ୍କ ଝିଅ ଇରା ଖାନ ତାଙ୍କର ପ୍ରେମିକ ନୁପୁର ଶିଖରଙ୍କୁ ବିବାହ କରିବାକୁ ଯାଉଛନ୍ତି। ଆସନ୍ତା ବର୍ଷ ଏହି ଯୋଡ଼ି ବିବାହ କରିବାକୁ ଯାଉଥିବା ବେଳେ ବର୍ତ୍ତମାନ ଅମୀରଙ୍କ ଝିଅ ଇରାଙ୍କର ପ୍ରି ୱେଡିଂ ଫଙ୍କସନ୍ ଆରମ୍ଭ ହୋଇଛି ଏବଂ ଏହି ଯୋଡ଼ି ତାଙ୍କ ଫଙ୍କସନ୍ର କିଛି ଫଟୋ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି କପଲ ପ୍ରାୟତଃ ପରସ୍ପର ସହ ପାର୍ଟି କରୁଥିବା ସହ ଏକାଠି ବଲିଉଡର ଇଭେଣ୍ଟରେ ଯୋଗ ଦେଉଥିବାର ଦେଖାଯାଉଥିବା ବେଳେ ବର୍ତ୍ତମାନ ଏହି ଦୁଇ ଯୋଡ଼ି ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ପରସ୍ପର ଡେଟ୍ କରିବା ପରେ ଅମୀରଙ୍କ ଝିଅ ଇରା ଖାନ ନଭେମ୍ବର 2022ରେ ତାଙ୍କ ପ୍ରେମିକ ନୁପୁର ଶିଖରଙ୍କ ସହ ଆନୁଷ୍ଠାନିକ ଭାବରେ ନିର୍ବନ୍ଧ ହୋଇଥିଲା। ଆଉ ଏବେ ଏହି ଦୁଇ ଯୋଡ଼ି ଜାନୁଆରୀ 2024ରେ ବିବାହ କରିବାକୁ ଯାଉଛନ୍ତି। ନୁପୁର ଜଣେ ମହାରାଷ୍ଟ୍ରୀୟ ହୋଇଥିବାରୁ ଗତକାଲି ଏହି କପଲ କେଲବନ ସମାରୋହର ଆୟୋଜନ କରିଥିଲେ ଏବଂ ରୀତିନୀତି ଅନୁଯାୟୀ ବିବାହ ପୂର୍ବର କାର୍ଯ୍ୟ ଆରମ୍ଭ କରିଥିଲେ। କେଲଭାନ କାର୍ଯ୍ୟରେ ବର ଏବଂ କନ୍ୟାର ପରିବାରମାନେ ବିବାହ ପୂର୍ବରୁ ପାରମ୍ପରିକ ଭୋଜନ ପାଇଁ ପରସ୍ପରକୁ ଭେଟନ୍ତି, ଆଉ ଏହାପରେ ପରସ୍ପରକୁ ଉପହାର ମଧ୍ୟ ଦିଅନ୍ତି। ଇରାଙ୍କର ଏହି ଫଙ୍କସନରେ ଅମୀର ଖାନ, ରେନା ଦତ୍ତ, କିରଣ ରାଓ, ଇମ୍ରାନ ଖାନ ଓ ମନସୁର ଖାନଙ୍କ ସମେତ ପରିବାର ସଦସ୍ୟ ଯୋଗ ଦେଇଥିଲେ। ଫଟୋରେ ନୁପୁର ଟ୍ରାଡିସନାଲ ଲୁକ୍ ସହିତ ନାକରେ ନୋଥ ଲଗାଇବା ସହ ଏକ ସୁନ୍ଦର ଲାଲ ଗାଉନରେ ନଜର ଆସିଥିବା ବେଳେ ଶିଖର କଳା ଟକ୍ସେଡୋ ପିନ୍ଧିଥିବା ନଜର ଆସିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।